ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଶ୍ରୀ ଶାନ୍ତି ସ୍ୱରୂପ ମିଶ୍ର, ଜଗନ୍ନାଥ ସଂସ୍କୃତିର ପ୍ରବଚକ, ରାମାୟଣ ଭାଗବତ ମଝିରେ ମଝିରେ ବି ଦିଏ।
ଯାହା ହଉ, ଆଜି ପ୍ରଭୁଙ୍କ ଦର୍ଶନ କରିବାକୁ ଆଗମନ ହେଇଛି। ଯିବା ଆମେ ଆପଣଙ୍କର ଅନୁଭୂତି ଟିକେ ଜାଣିବା। ସେ ପୁରା ସେ ଦିନର ଭକ୍ତିର କଥା, ବିଶ୍ୱାସର କଥା କହିଲେ କ'ଣ ଘଟିଗଲା?
ଆଜ୍ଞା, ଇଏ ନୀଳଗିରି, ଇଏ ବି ନୀଳଗିରି, ଇଏ ନୀଳଗିରି, ମୋ ଶ୍ୱଶୁର ଘର ନୀଳଗିରି, ବାଲେଶ୍ୱର ନୀଳଗିରି। ମୁଁ ନୀଳଗିରିରୁ ଫେରୁଥିଲି, ମୋ ସ୍ତ୍ରୀ ଖସି ପଡ଼ିଲା ଗାଡ଼ିରୁ। ଝିଅ କାନ୍ଦୁଛି, କିନ୍ତୁ ମୁଁ କାନ୍ଦୁ ନାହିଁ। ଜଗନ୍ନାଥଙ୍କ ମୋ ଉପରେ ସବୁଦିନ ଏତେ ପ୍ରଚୁର ଭରସା ବିଶ୍ୱାସ ଥାଏ ଯେ ମୁଁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଡାକୁଛି। ସେତେବେଳକୁ ଜଗନ୍ନାଥ ଆପଣଙ୍କର ଅନୁଭୂତି ଚାଲିଥିଲା, ଜଗନ୍ନାଥ ଅନୁଭୂତି ଚାଲିଥିଲା। ତ ମୁଁ ଜଗନ୍ନାଥଙ୍କ ଉପରେ ଏତେ ବିଶ୍ୱାସ, ଏତେ ଭରସା ମୋର ଆସିଯାଇଥିଲା, ତ ମୁଁ କହିଲି ନା, ମୋ ସ୍ତ୍ରୀର କିଛି ହେବନି। ମୋ ଝିଅ କିନ୍ତୁ କହୁଛି ବାବା ବାବା ଦେଖ ଦେଖ। ହଠାତ୍ ଲୋକ ଆସିଲେ, ତାଙ୍କୁ ନେଇକି ପୁରା ମୋ ସ୍ତ୍ରୀଙ୍କୁ ଭଲ ଭାବରେ ସେଇଠି ଟ୍ରିଟମେଣ୍ଟ କରିକି ଇଏ କରିଦେଲେ। ମୋ ସ୍ତ୍ରୀ ଆଜି ଭଲ। ଆଜି ଆମର ବିବାହ ବାର୍ଷିକୀ, ଆମେ ସ୍ୱାମୀ ସ୍ତ୍ରୀ ଉଭୟ ଆସିଛୁ। ଆଉ ଆମ
ପ୍ରକୃତରେ ଭଲ ଭିତରେ ମନ୍ଦ ଯେତେବେଳେ ଆସେ ପ୍ରଭୁ ଥାଆନ୍ତି, ଭଲ ଭିତରେ ମଧ୍ୟ ପ୍ରଭୁ ଥାଆନ୍ତି। ପ୍ରଭୁ ଆମକୁ ଭଲ ମନ୍ଦରେ ଆମ ପାଇଁ ଠିଆ ହୁଅନ୍ତି। ଏକମାତ୍ର ଠାକୁର ହେଉଛନ୍ତି ସେଇ ଜଗନ୍ନାଥ। ଦୁଃଖ ବେଳେ ଆପଣ ଡାକିଥିଲେ ବୋଲି ଆଜି ବୈବାହିକ ଜୀବନ ସୁଖରେ ଅଛି ଯେ ଆଜି ସେଇ ବାର୍ଷିକ ଉତ୍ସବକୁ ବା ଆପଣଙ୍କର ବିବାହ ବାର୍ଷିକ ଉତ୍ସବକୁ ଦର୍ଶନ କରିବାର ଭାବ ରଖିକି ଆସୁଛି, ସେଇଟା ବଡ଼ କଥା। ଆପଣ ଜୟ ଜଗନ୍ନାଥ ଟିଭି ଘରେ ପରିବାର ସହିତ କ'ଣ କହିବେ, କେତେ ସମୟ ଦେଖି କ'ଣ ଭାବ ବିନିମୟ କର?
ମୋ ବାପା ସକାଳୁ ଯେଉଁ ଖୋଲନ୍ତି, ରାତିରେ ସରିଲା ଯାଏ ମୋ ବାପା ମା ଆଉ ଆମେ ସ୍ୱାମୀ ସ୍ତ୍ରୀ ଉଭୟ ବି ଜଗନ୍ନାଥଙ୍କ ଚ୍ୟାନେଲରେ ସବୁବେଳେ ଆମେ ଦେଖୁଛୁ। ମୋ ଝିଅ ବି ସବୁବେଳେ ଜଗନ୍ନାଥ ଚ୍ୟାନେଲ ଦେଖାଏ। ମୋର ପୁଅ ଦୁଇଟି ବଳଭଦ୍ର ସୁଭଦ୍ରା ଜଗନ୍ନାଥ ମୋତେ ଜଗନ୍ନାଥ ଦେଇଛନ୍ତି। କେବଳ ମୋର ୟୁଟ୍ୟୁବରେ ଗୋଟେ ମୁଁ ଜଗନ୍ନାଥ ଭଜନ।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏମିତି ପ୍ରଭୁଙ୍କ ସହିତ ଭାବପ୍ରୀତି ଯୋଡ଼ିଥାନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଅନେକ ଭକ୍ତ ଅଛନ୍ତି। ମଧ୍ୟାହ୍ନ ସମୟ ଉତ୍ତପ୍ତ ଭାରି କ୍ଷିପ୍ର କ୍ଷିପ୍ର ଗତିରେ ରହିଛି, ଉତ୍ତପ୍ତ ଭାରି ମୁଣ୍ଡ ତାଳୁ। ଜୟ ଜଗନ୍ନାଥ।